ମୁଭିର ନାଁ ହେଉଛି ଭୁଲ ହେଇଗଲା। ସବୁକିଛି ଜାଣିବା ପୂର୍ବରୁ ଚାଲନ୍ତୁ ଦେଖିବା ଏଇ ଷ୍ଟୋରିରେ କେଉଁମାନଙ୍କ ଚରିତ୍ର ଅଛି। ଏ ହେଉଛନ୍ତି ବିରଜା ପ୍ରସାଦ ପଣ୍ଡା, ଜଣେ ସତ୍ୟନିଷ୍ଠ ବ୍ୟକ୍ତି। ସେ ଈଶ୍ୱରଙ୍କ ପ୍ରେମରେ ସବୁବେଳେ ବାନ୍ଧି ହୋଇଥାନ୍ତି, ସଦା ସର୍ବଦା ଈଶ୍ୱରଙ୍କ ନାମ ଜପୁଥାନ୍ତି। ସେ ସବୁବେଳେ ସତ୍ୟକୁ ପସନ୍ଦ କରନ୍ତି। ଆଉ ଈଶ୍ୱରଙ୍କ ପୂଜାରେ ଟିକେ ଯଦି ବିଳମ୍ବ ହୁଏ, ତାହେଲେ ସେ ପୃଥିବୀ ଧ୍ୱଂସ କରିଦେବେ। ସବୁବେଳେ ସଦା ସର୍ବଦା ଦିନ ରାତି ପର୍ଯ୍ୟନ୍ତ ଠାକୁରଙ୍କ ନାମକୁ ଜପୁଥାନ୍ତି।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁମୁଖୀୟମାମୃତା।
ଏଇ ସର୍ଟ ମୁଭିର ଆଉ ଏକ ଚରିତ୍ର, ଏଇ ଚରିତ୍ରର ନାଁ ହେଉଛି ପବନା ବାରିକ। ଏ ବିରଜା ବାବୁଙ୍କର ଅତି ପ୍ରିୟ କହିଲେ ଚଳିବ। ତାଙ୍କ ମ୍ୟାନେଜର ଭାବେ କାମ କରନ୍ତି। ସେ ମଧ୍ୟ ଈଶ୍ୱରଙ୍କୁ ବହୁତ ଭଲ ପାଆନ୍ତି। ପବନା, ଆଉ ଅଳ୍ପ ଦିନ ପରେ ଗଣେଶ ପୂଜା, ମନ ଅଛି ତ? ହଁ ବାବୁ। ଇଏ ଷ୍ଟୋରିର ଅନ୍ୟତମ ଚରିତ୍ର, ଆଙ୍କ ନାଁ ହେଉଛି ଗିରିଜା ପ୍ରସାଦ ପଣ୍ଡା। ବଡ଼ ଲୋକ ଘରର ଛୁଆ, ଧନ ଅଛି, ଜନ ଅଛି, ସବୁ କିଛି ଅଛି, ହେଲେ ମନରେ ବହୁତ ଗର୍ବ, ଅହଙ୍କାର, ଠାକୁରଙ୍କ ପ୍ରତି ଟିକେ ବି ବିଶ୍ୱାସ ନାହିଁ। ଖାଲି ଲୋକ ଦେଖାଣିଆ, ଲୋକଙ୍କୁ ଦେଖାଇବା ପାଇଁ ସେମାନେ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି। ହେଉଛି ସର୍ଟ ଷ୍ଟୋରିର ଶେଷ ଚରିତ୍ର, ଆ ନାଁ ହେଉଛି ଶଙ୍କର। ସବୁବେଳେ ମଦ ପିଏ, ଠାକୁରଙ୍କ ପ୍ରତି ଟିକେ ବି ବିଶ୍ୱାସ ନାହିଁ। ପୂଜା ତୋର ମନ ଅଛି ନା ନାହିଁ?
ହେଇ ତ, ମୁଁ କଣ ମନେ ରଖିବି ଏ କଥା?
ଓହୋ, ଆରେ କାଲି ସକାଳ ପାଇଲେ ଗଣେଶ ପୂଜା, ଆମର ପୁଣି ଘରେ ଗଣେଶ ପୂଜା, ସେ ଗଣେଶ ପାଖରେ ପୂଜା ହବ, ଯା ସଜାସଜି କର।
ହଉ ହଉ, କରିଦବା କରିଦବା।
ହଉ ହଉ ହଉ। ବନ୍ଧାବନ୍ଧି ସଇଲା ନା ନାହିଁ କହିଲୁ? ଆରେ ସେଟା ନନାଙ୍କ ପାଖକୁ ଯିବା, କେତେ କଣ କାମ ଅଛି, ତୁ ଶୀଘ୍ର ବନ୍ଧାବନ୍ଧି କଲୁ।
ଓହୋ ବାବୁ, ବନ୍ଧାବନ୍ଧି ଚାଲିଛି, ବ୍ୟସ୍ତ କାହିଁକି ଏତେ?
ଆରେ ସେଠି ବ୍ରାହ୍ମଣ କୁହା ହେଇନି, କିଛି ହେଇନି, ତୁ ଖାଲି ଗୋଟେ କେତେ ଡେରି କରୁଛୁ କହିଲୁ? ସକାଳ ପାଇଲେ ପୂଜା ପାଠ ହବ, ଚାଲୁ ଚାଲୁ ବ୍ରାହ୍ମଣ। ନନା ନମସ୍କାର। କାଲି ଆମର ଗଣେଶ ପୂଜା ଅଛି, କାଲି ଆପଣ ଯାଇ ବେଳାବେଳି ପହଞ୍ଚିବେ।
ହଉ, କେତେ ତ ପୂଜା ଦେଖିବା, ଆଉ ଆଡଜଷ୍ଟମେଣ୍ଟ ସମସ୍ତଙ୍କୁ ପୁଣି କରିବା ଦରକାର ନା ନାଇଁ?
ହଉ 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 ନନା, ଆସିବେ ଟିକେ ବେଳାବେଳି, ଆମର ଟିକେ ପୂଜା ହେଇଗଲେ ଭଲ ହୁଅନ୍ତା।
ହଉ ଦେଖିବା, କେତେ ତ ପୂଜା, ଆଉ ସମସ୍ତଙ୍କୁ ପୁଣି ଦେଖିବା ଆଡଜଷ୍ଟ କରିବା ନା ନାଇଁ? ହଉ ହଉ, ଦେଖିବା, ତମ କଥାଟା ଆଗେ ବୁଝିବା, ତାପରେ ସେମାନଙ୍କର ସବୁ ଦେଖିବା। ଆଉ ହଉ, ଆଜି ଯା।
ହଉ, ତାହେଲେ ଆମେ ଆସୁଛୁ ଆଜ୍ଞା। ହଉ। ହରି ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷଂ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ହାତରେ କିନା ଦୀପଟା ଶୁଣୁନି। ଓମ୍ ଧେନୁର୍ବତ୍ସ ପ୍ରଯୁକ୍ତା ବୃଷକ ଚତୁର ଗା ଦକ୍ଷିଣାଂ ବର୍ତ୍ତମାନ୍ହି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭାଦୁଜନୁ ପଗଣିକା ପୁଷ୍ପମାଳା ପତାକା।
ଆରେ କଥା ହେଇଛ ତମେ, ଗୋଟେ ଲୁଗା ପୁରା ପିନ୍ଧିବା କଥା, ଆଉ ଜିନ୍ସ ସାର୍ଟ ପ୍ୟାଣ୍ଟ କଣ ପିନ୍ଧିକି ଆଇଛ?
ଓହୋ ଓହୋ, ଏଇ ପ୍ୟାଣ୍ଟ ସାର୍ଟରେ ପୂଜା କର ମ, ତମେ କାହିଁ ଏତେ ହପଡ଼ ହପଡ଼ ହଉଛି କହିଲ? ଶୀଘ୍ର ପୂଜା କଲ।
ନନା, ତମେ ଶୀଘ୍ର ପୂଜା କଲ, ଆ କେତେ ସିଆଡେ କାମ ରହିଲାଣି, ଟିକେ ଚିକେନ ଫିକେନ ମଦ ଫଦ ଟିକେ ଅଛି, ତମେ କଣ ଜଲ୍ଦି ଟିକେ ପୂଜା କରୁନ, ଆମେ ଯିବୁ ଟିକେ ଅଛି ଟିକେ।
ଓମ୍ ଗଣେଶାୟ ନମଃ। ବିଘ୍ନମସ୍ତୁ ଧୂମ୍ରଚକ ଦନ୍ତ ଚକବିଳବ କର୍ଣ୍ଣକ ଲମ୍ବୋଦର ସୁବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନ ଦ୍ୱାଦଶ ନାରୀ ନମାନି ଜଙ୍ଗପଟେଶ୍ୱର ବିଦ୍ୟାନମ ବିଭାଜ ପ୍ରବେଶ ନିର୍ଗମ ତଥା ସଂଗ୍ରାମୀ ସଙ୍କଟ ବିଘ୍ନସ୍ତ। ଗୋଟିଏ ଫୁଲ ଦେଇଦିଅ।
ସମର୍ପଣ କର।
ହଉ ହଉ।
ହଉ, ଏଥର ପୂଜା ହେଲା, ଆମେ ସମସ୍ତେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦବା।
ହଁ ହଁ, ନା କଣ କହୁଛ, ଠିକ ନା ନାଇଁ?
ହଁ ହଁ।
ଦନ୍ତ ନିବାରଣ କତରଣେ ବିଘ୍ନ ଟବ୍ୟ ହବ୍ୟ ବିଘ୍ନ ବ୍ୟାଲକୁଳ ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗ୍ରି ମହାପ୍ରବେଦନ ପବି ବିଘ୍ନ ଭୂତ ବାଳବ ବିଘ୍ନ ଗୋଗୁଣ ପ୍ରଚଣ୍ଡ ପବନ ବିଘ୍ନେଶ୍ୱରାୟ ପାତନା ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟ ଲମ୍ବୋଦରାୟ ସକଳାୟ ଜଗଧିତାୟ ହରି ବୋଲ।
ଅନ୍।
ନନା, ଠିକ ଠାକ ହେଲା?
ଆରେ, ତମେ ସବୁ କ୍ଲବ ପିଲା, ବର୍ଷକରେ ଥରେ ପୂଜା କରିବ, ନନାକୁ ଦେଲା ବେଳକୁ ଏତିକି।
ନନାଙ୍କର କଣ ସେତିକି ହବ? ଆଉ ତ କଣ ଦଉନା କିଛି ଦେଖିକି। ନନା ଜାଣିଛି ତାଙ୍କର ମନ ଯେତେ ନେଲେ ଅଶାନ୍ତି।
ଶଙ୍କର।
ଦବ ନା କିଛି ଗୋଟା।
ନନାଙ୍କୁ କେତେ ଦବା?
8 କରିଦିଅ କେତେ? 8।
8000 ଦେଇଦବା?
8000 ଦେଇଦବା।
ହଉ ହଉ, ଠିକ ଅଛି। ଏ ନନା, ନିଅନ୍ତୁ। ଏଥର ଖୁସି ତ?
ହଁ, ନନା ମନ ଖୁସି ହେଇଥିବ।
ସମସ୍ତେ ଭଲରେ ରୁହ, ସର୍ବାରିଷ୍ଟ ଶାନ୍ତି ହବ।
ପଡିବ। ତମେ କୋଉ ବର୍ଷ ମତେ କୁହ ନା କହିଛ, ମୁଁ ସେ ସବୁ ଆରେଞ୍ଜମେଣ୍ଟ କରିଦେବିନି। ଖସା ଲଡୁ, ଚିକେନ, ମଦ ସବୁ ଆସିବ। ସେ ଡିଜେ ବାଲା ତ ଆସିବ, ନାଚ ହବ। ତମେ କାଇଁ ଛାନିଆ ହଉଛ?
ହଉ, ଏଥର ଟିକେ ଭଲ ଭଲ ଗୀତ ଫୀତ ପକେଇବୁ, ନାଚି।
ସବୁ ସବୁ ହବ। ହଁ ହଁ, ହେଲା, ଆଉ ନାଚ ହବ ଆଉ।
ଏ ଗାଁର ଚାରି ଖଣ୍ଡ ମଉଜା ନା ରହିବ ତ?
ହଁ ହଁ, ନିଶ୍ଚୟ, ହଁ। ହଁ, ନା ରହିବ। ଓହୋ, ନନା ବସିବେ ସେଠି ପୂଜା ପାଖରେ, ମୋ ମୁଣ୍ଡ ଟିଣ ହେଇଗଲାଣି। ନନା ତ ପଳେଇଲେ। ବାବୁ, ମୁଁ ଟିକେ ମାରିଦଉଛି ଏଇଠିକି ଆଉ।
ଓହୋ, ତତେ ମୁଁ ପାରିପାରିନି, ସବୁବେଳେ ସମାଲ ପିଇ ପି। ହଟ୍। ଆରେ ବାବା ପବନା, କାଲି ସକାଳ ପାଇଲେ ଗଣେଶ ପୂଜା। ତୁ ତ ଜାଣିଛୁ ମୁଁ କେତେ ଠାକୁରଙ୍କୁ ଶ୍ରଦ୍ଧା ଭକ୍ତି ପ୍ରେମ କରେ। ତେଣୁ ମୁଁ ମାସକ ଆଗରୁ ଗଣେଶ ପୂଜା ପାଇଁ ସବୁ ପ୍ରିପେୟାର କରିଛି। ସଜାସଜି କରିଦେଇଛୁ ଠାକୁରଙ୍କର? ଆରେ ବାବା ପବନା, ଠାକୁରଙ୍କର ସମସ୍ତ ପୂଜା ଯେମିତି ଠିକ ଠାକ ହୁଏ, କିଛି ବି ଅବହେଳା ନ ହୁଏ, ନହେଲେ ମୋର ଏ ମନଟା ପୁରା ମାନିବନି। ମୁଁ ପରା ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ଠାକୁର ପୂଜାରେ କିଛି ଅବହେଳା ହବନି।
ହଉ ହଉ, ଠିକ ଅଛି।
ବାବୁ, ଗୁଆ ଘିଅ, ଚନ୍ଦନ, ଖସା ଲଡୁ ସବୁ କିଛି ନେଇଯାଇଛି।
ଆରେ ବାବା, ମୋର ବ୍ରାହ୍ମଣଙ୍କୁ କହିବାର ଅଛି, କହିଦେଇଛୁ ନା ନାଇଁ?
ହଁ।
ବ୍ରାହ୍ମଣଙ୍କୁ କହିଦେଇଛୁ ତ?
ହଁ।
ହଉ, ଠିକ ଅଛି। ବଢିଆ ପିଲାଟା ଆଉ ଯା ହଉ, ସବୁ ପ୍ରକାର ବ୍ୟବସ୍ଥା କରିଛି। ମୋ ଠାକୁର ପୂଜା ଯେମିତି ଭଲରେ ଭଲରେ ହବ। ଆଉ ଆରେ ପବନା, ଏ ବର୍ଷ ଠାକୁରଙ୍କର ପୂଜାରେ ଭୋଜି ଭାତ କରିବା?
ହଁ।
ହଉ, ଠିକ ଅଛି। ବେଶୀ ଲୋକଙ୍କୁ ନ କହିଲେ ନାହିଁ, 20-30ଟି ଲୋକଙ୍କୁ କହିଦେବୁ।
ହଁ।
ହେଲା, ସବୁ ପ୍ରକାର ବନ୍ଦୋବସ୍ତ କରିବା। କାଲି ସକାଳ ସକାଳ ପୂଜା ଯେମିତି ଭଲରେ ଭଲରେ ହବ। ହେଲା, ଠିକ ଅଛି। ନନା, ନମସ୍କାର।
ନମସ୍କାର।
ଆଚ୍ଛା, ତୁମେମାନେ କୁଆଡ଼େ ଆସିଥିଲ?
ଆମ ବାବୁଙ୍କର ଗଣେଶ ପୂଜା ହେଉଛି ତ, ଦେନ୍ ଡାକିବାକୁ ଆସିଥିଲୁ।
ଆଜ୍ଞା, ଆମର ଗଣେଶ ପୂଜା ଟିକେ ବେଳାବେଳି ହେବା ଦରକାର। ଆପଣ ଯାଇ ଶୀଘ୍ର ପହଞ୍ଚିଲେ ଭଲ ହେବ। କୁହ।
ହଉ ହେଲା, ମୁଁ ଯାଇ ଠିକ ସମୟରେ ପହଞ୍ଚିବି।
ବାବୁ, ନନାଙ୍କ ଆଡଭାନ୍ସ।
ଆରେ, ମତେ ପଚାରୁଛୁ କଣ? ନନାଙ୍କୁ ଦଉନୁ।
ନନା।
ଆସୁଛୁ ଆଜ୍ଞା।
ହଉ ହେଲା। ଏବେ ପୂଜା ସରିଗଲା, ଆପଣମାନେ ସବୁ ପୁଷ୍ପାଞ୍ଜଳି ଦିଅନ୍ତୁ।
ହଁ।
ବାବୁ।
ପକା।
ଆଚ୍ଛା, ଏବେ ସମସ୍ତେ ଠାକୁରଙ୍କୁ ନମସ୍କାର କର। ହଉ, ସର୍ବାରିଷ୍ଟ ଶାନ୍ତି।